ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି କଥା ହେବା ନିଦ ଯଦି ନ ହେଉଛି, ନିଦ ନ ହେବାର କାରଣ। ବିଶେଷ ଭାବରେ ବହୁ ଜଣ ଲେଟ୍ ନାଇଟ୍ରେ ଶୁଅନ୍ତି, ଆଉ କେହି କେହି ହେଲ୍ଥ ଯୋଗୁଁ ଶୋଇପାରନ୍ତିନି, କଷ୍ଟ ହୁଏ, ଶରୀରରେ ପୀଡ଼ା ହୁଏ। ଆଉ କେହି କେହି ମୋବାଇଲ ଚଲାନ୍ତି ଲେଟ୍ ଯାଏ। ହଁ, ଭଲ ନୁହେଁ। ଯେତେ ଆମ ଶରୀରର ନିଦଟା ଠିକ୍ ଭାବରେ ହେବ, ଟାଇମ୍ରେ ଶୋଇବା, ଟାଇମ୍ରେ ଉଠିବା, ଯେତେ ନିଦଟା ଭଲ ରହିବ, ଆମ ହରମୋନ୍ ବି ଠିକ୍ ବାଲାନ୍ସ ରହିବ, ଆମ ଶରୀର ବି ଠିକ୍ ରହିବ। ଅନେକ ସମୟରେ ଆମେ ବହୁତ ସାରା ଜିନିଷକୁ ଭାବିଥାନ୍ତି, ହଠାତ୍ ନିଦ ଭାଙ୍ଗି ଯାଇଥାଏ ଆଉ ନିଦ ହୋଇନଥାଏ। ଏକ୍ସରସାଇଜ୍ ବହୁତ ଜରୁରୀ ନିଦ ହେବା ପାଇଁ। ଏକ୍ସରସାଇଜ୍ କରିବେ, ପରିଶ୍ରମ ଶରୀରକୁ ଦରକାର, ତ ପରିଶ୍ରମ କଲେ ସେ ଅଟୋମେଟିକ୍ ନିଦ ହେବ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଇଛି 12 ନମ୍ବର ଘର ଯଦି ଆପଣଙ୍କର ବହୁତ ପ୍ରଭାବିତ ରହିଥାଏ, 12 ନମ୍ବର ଘର ଜଣାପଡ଼ିଥାଏ ନିଦ କେଉଁ ଟାଇପ୍ର ହେବ, କେତେ ସମୟ ଆପଣ ଶୋଇପାରିବେ। 12 ନମ୍ବର ଘର ନିଦର ବେଡ଼୍ର ଜାଗା 12 ନମ୍ବର ଘର। ତ ଯଦି ଆପଣଙ୍କର ନିଦର ପ୍ରୋବ୍ଲେମ୍ ହେଉଛି, ରାତିରେ ଶୋଇବା ସମୟରେ ଆପଣ କ'ଣ କରିବେ, ଯେଉଁ ବେଡ଼୍ରେ ଆପଣ ଶୋଉଛନ୍ତି ବେଡ଼୍କୁ ମନେ ରଖନ୍ତୁ, ବେଡ଼୍ ପୁରା ପରିଷ୍କାର ରହିବ, ପାଦକୁ ପରିଷ୍କାର କରିବେ, ପାଦକୁ କ୍ଲିନ୍ କରିବେ, ତାପରେ ବେଡ଼୍କୁ ଆସିବେ ଶୋଇବା ପାଇଁ। ବେଡ଼୍ କିନ୍ତୁ ସଜଡ଼ା ହେଇକି ଥିବ, ପାଦ ପରିଷ୍କାର। ପାଦ ହେଉଛି 12 ନମ୍ବର ଘର, ବେଡ଼୍ ହେଉଛି 12 ନମ୍ବର ଘର, ନିଦ ବି ଆପଣଙ୍କର 12 ନମ୍ବରରୁ ଜଣାପଡ଼ିଥାଏ। ପାଦ, ବେଡ଼୍, ଆପଣଙ୍କର ନିଦ, ଏସବୁ ହେଲା। ଚୋରି କେତେ ହେବ, କେଉଁ ଟାଇମ୍ରେ ଚୋରି ହେବ, କେତେ ଲସ୍ ହେବ, ଆପଣଙ୍କର ସିଗ୍ନେଚର୍ କେତେ ଆପଣ ଯିବା ଜିନିଷ ସବୁ 12 ନମ୍ବର ଘର। ପାଦକୁ ପରିଷ୍କାର କରିବେ, ବେଡ଼୍ ସଫା କରିବେ। ଆପଣଙ୍କର ଏଇ ଯେଉଁ ଥମ୍ ରହିଲା, ଇଣ୍ଡେକ୍ସ ରହିଲା, ମିଡଲ୍ ଫିଙ୍ଗର ରହିଲା, ତିନିଟା ଯାକକୁ ଟଚ୍ କରିବେ, ତିନିଟା ଯାକ ଏମିତି କ୍ଲିଂ ନମଃ। ମଥାକୁ ଛୁଇଁ କହିବେ କ୍ଲିଂ ନମଃ, କଣ୍ଠକୁ ଛୁଇଁ କହିବେ କ୍ଲିଂ ନମଃ, ତାପରେ ଆପଣଙ୍କର ନାଭିକୁ, କେଉଁ କେଉଁ ଜାଗା, ଫୋରହେଡ଼କୁ ଆଉ ଆପଣଙ୍କର କଣ୍ଠକୁ ଆଉ ଆପଣଙ୍କର ନାଭିକୁ ଟଚ୍ କରିବେ। ତିନି ଥର କହିବେ କ୍ଲିଂ ନମଃ, ବାସ୍। ତାପରେ ଆପଣ ଶୋଇପଡ଼ିବେ। ଆପଣଙ୍କୁ ଫାର୍ଷ୍ଟ ଦିନ ମାନେ ଲାଗିବ କେମିତି, କିନ୍ତୁ ତାପରେ ଆପଣ ଏଟାକୁ ରେଗୁଲାର ଯେତେବେଳେ କରିଚାଲିବେ ଆପଣଙ୍କୁ ବହୁତ ସୁନ୍ଦର ନିଦ ହେବ। କେହି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ନିଦ ହୁଏନି, ସେମାନେ ଜବରଦସ୍ତି ନିଦର ମେଡ଼ିସିନ ଖାଇବା, ଯେଉଁମାନେ ମେଡ଼ିସିନ ଖାଆନ୍ତି ସେମାନଙ୍କୁ ନିଦର ମେଡ଼ିସିନ ଦିଆଯାଇଥାଏ। କିଛି କିଛି ନିଦ ହୁଏନି ଯେଉଁଠି ଶରୀର ବହୁତ ପେନ୍ ହେଉଥାଏ। ଠିକ୍ ଅଛି, ଆପଣ ଯଦି ବହୁତ ସାରା ଡକ୍ଟର ମେଡ଼ିସିନ ଲେଖୁଛନ୍ତି, ନିଦ ହେଉନି, ବହୁତ ଶରୀର ପେନ୍ ଅଛି, ନିଦର ମେଡ଼ିସିନ ଖାଇକି ଶୋଉଛନ୍ତି, ତଥାପି ବି ଏ ଉପାୟକୁ କରିବା ଦ୍ୱାରା ଧୀରେ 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 ମେଡ଼ିସିନ ତାର ବାଟରେ ସାଇଡ଼୍ ହେବ, ଆପଣଙ୍କୁ ନିଦ ମଧ୍ୟ ହେବ। ଏହି ମନ୍ତ୍ର ହେଉଛି ନିଦ ପାଇଁ। ଆପଣ ଯେତେ ଆରାମ କରିବେ ଆପଣଙ୍କର ଶରୀର ସେତେ ଠିକ୍। ତା ମାନେ ନାହିଁ କି ବହୁତ ସମୟ ପର୍ଯ୍ୟନ୍ତ, ହଁ, ଆବଶ୍ୟକ ଯେତିକି ଅଛି ଯେତିକି ଆମେ ଶୋଇପାରିବା। ଏ ହେଉଛି ଯେତେ ନିଦ ଠିକ୍ ଭାବରେ ନହେଲେ ଆମ ଶରୀର ଠିକ୍ ରହିବ ନାହିଁ, ପେନ୍ ଆସିବ, କଷ୍ଟ ଆସିବ, ଇନବାଲାନ୍ସ ରହିବ, ବହୁତ ସାରା ଡିଜିଜ୍ ମଧ୍ୟ ନିଦ ନ ହେବା ଦ୍ୱାରା ଆଖି ତଳ କଳା ପଡ଼ିବ, ସ୍କିନ୍ ଭଲ ରହିବ ନାହିଁ, ପ୍ରୋବ୍ଲେମ୍ ବହୁତ ସାରା ଆସିବ। ତ ଏହାକୁ କରିବା ଦ୍ୱାରା ଆପଣଙ୍କୁ ନିଦ ଠିକ୍ ହେବ, ଆଖି ତଳ କଳା ପଡ଼ିବନି, ଆପଣଙ୍କର ସ୍କିନ୍ ଭଲ ରହିବ, ଆପଣଙ୍କର ହରମୋନ୍ ବି ଠିକ୍ ରହିବ, ଆପଣ ଆରାମ ଫ୍ରେଶ୍ ହେଇକି ପୁରା ଉଠିବେ ଆଉ ଆପଣଙ୍କର ବହୁତ ଭଲ ମଧ୍ୟ ରହିବ। ଆପଣଙ୍କର ମନ ଯଦି ନିଦ ଠିକ୍ ହେଲା, ଆପଣଙ୍କର ମନ ବି ଠିକ୍ ରହିବ, ଶରୀର ବି ଆରାମ ରହିବ। ଶରୀରକୁ ତ ଆରାମ ଦରକାର ନା। ତେଣୁ ନିଶ୍ଚୟ ଭାବରେ ଏହାକୁ ଆପଣ କରିକି ଶୋଇବେ। ଏହାଦ୍ୱାରା ଆପଣ ଧୀରେ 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 ଯଦି ଡେଲି ଡେଲି ଏଇଟା କରୁଛନ୍ତି ନା, 12 ନମ୍ବର ଜଣଙ୍କୁ ଗୋଟେ ଗୋଟେ ଥରରେ ହେଇଯିବ, ଜଣଙ୍କର ଗୋଟେ ସପ୍ତାହ ପରେ ସେଇଟା ହେବ। କେମିତି ବ୍ଲକେଜଟା ଯେତେ ଥାଏ, ଆପଣଙ୍କୁ ଥଣ୍ଡାଟା ହେଇଛି, ଆପଣ ଗୋଟେ ଦୁଇଟା ମେଡ଼ିସିନ ଖାଇଦେବେ। ଯଦି ଆପଣଙ୍କୁ ଜ୍ୱରଟା ଅଲଗା ପ୍ରକାର ହେଇଛି, କିଛି ଇନଫେକ୍ସନରେ ହେଇଛି, ତ ସେ ଜାଗାରେ ଆପଣଙ୍କୁ ଅଧିକ ମେଡ଼ିସିନ ନେବାକୁ ପଡ଼ିବ। ଗୋଟେ ଥରରେ ଜିନିଷ କେବେ ବି ହୁଏନି, ସେଟା ଭାବିବା ଭୁଲ। ଆମକୁ ବାରମ୍ବାର ତାକୁ କରିବାକୁ ପଡ଼ିବ, ଆଉ ଥରେ କରିବାକୁ ପଡ଼ିବ, ଆଉ ଥରେ କରିବାକୁ ପଡ଼ିବ। ଗୋଟେ ଦିନରେ ହେବ ନାହିଁ। ଏଥିପାଇଁ କୌଣସି ଅର୍ଥ ଖର୍ଚ୍ଚ ହେବାକୁ ପଡ଼ୁନି। ତିନିଟା ଯାକ ଅଙ୍ଗୁଳିକୁ ଟଚ୍ କରିବେ, ଫୋରହେଡ଼୍ରେ, ଗଳାରେ, ନାଭିରେ ଲଗେଇଦେଲେ, କ୍ଲିଂ ନମଃ କହିଲେ, ଶୋଇପଡ଼ିଲେ, ସରିଲା। ଏକାଥରେ ସକାଳୁ ନିଦ ଭାଙ୍ଗିବ। କରିକି ଚାଲନ୍ତୁ, ଶ୍ରଦ୍ଧାର ସହିତ କରିବେ, ବିଶ୍ୱାସର ସହିତ କରିବେ। ହଁ, ଏଇଟା ମୁଁ କଲେ ମୋର ନିଶ୍ଚୟ ଭାବରେ ହେବ। ଅଟୋମେଟିକ୍ ସେ ଏନର୍ଜି ଆକ୍ଟିଭ୍ ହେବ। ଏଇଟା ସବୁ ବ୍ରହ୍ମାଣ୍ଡର ଜିନିଷ ସବୁ ଏନର୍ଜିରେ। ସପୋଜ ମୁଁ କହିବି ଏ ପାଞ୍ଜିଟା, ହଁ, ଏ ପାଞ୍ଜିରେ ଏଇଟା ଲେଖା ହେଇଛି। ହଁ, ପାଞ୍ଜିରେ କ'ଣ ଲେଖା ହେଇଛି, ଯେମିତି ଭାବରେ ଜିନିଷ ଯିବ ସେଇ ୱେରେ ଆମ ପାଖକୁ ଜିନିଷ ଆସିବ। କୌଣସି ବି ଜିନିଷ ଆପଣଙ୍କୁ ନା ଜଣେ ବହୁତ ଧୋକା ଦେଉଛି, ଆପଣ ତାକୁ ଟ୍ରଷ୍ଟ କରିନେବେ, ତା ଧୋକାକୁ ଆପଣ ଦେଖିବେନି, ଅଟୋମେଟିକ୍ ସେ ଚେଞ୍ଜ ହେଇଯିବ। ଆପଣ ସେ ରିଏଲାଇଜ୍ କରିବ କି ମୁଁ ଧୋକା ଦେଉଛି, ତ ସିଏ ଅଟୋମେଟିକ୍ ଚେଞ୍ଜ ହେଇଯିବ। ତେଣୁ ଯେତେବେଳେ କୌଣସି କ୍ରିୟାକୁ ଆମେ କରିଥାନ୍ତି, ଆଇଦର ବିଲକୁଲ ଟ୍ରଷ୍ଟ ନାହିଁ କି ସେଆଡ଼କୁ ମନ ଦେବାନି, ସେଟା ଅଲଗା କଥା। ଆଉ ଟ୍ରଷ୍ଟ ଯଦି କରୁଛନ୍ତି, 100% ଦେଇ କରିବା ଦ୍ୱାରା ଆପଣଙ୍କୁ ମଧ୍ୟ 100% ରେଜଲ୍ଟ ଆସିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।